ଦିଲ୍ଲୀ ଓଡିଆ ନାରି କଲ୍ୟାଣ ସମିତି ତରଫରୁ ପ୍ରଥମ ପୁଷ୍ପନି ଉତ୍ସବ ଗତ ରବିବାର ଦିନ ଦିଲ୍ଲୀରେ ଅତି ଧୁମଧାମରେ ପାଳନ କରାଯାଇଥିଲା। ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ ଏଭଳି ଆଡ଼ମ୍ବରରେ କେବେ ବି କୌଣସି ଅନୁଷ୍ଠାନ ତରଫରୁ ପୁଷ୍ପନି ପାଳନ କରାଯାଇନଥିଲା। ଏହି ସମିତି ଆମର କଳା, ସଂସ୍କୃତି, ପର୍ବପର୍ବାଣୀ ଓ ପରମ୍ପରାକୁ ଏପର୍ଯ୍ୟନ୍ତ ବଜାୟ ରଖିଛି। ଦିଲ୍ଲୀର ପାଣ୍ଡାରା ପାର୍କର ମୁକ୍ତାକାଶ ଖୋଲା ମଞ୍ଚରେ ସକାଳ 10 ଘଣ୍ଟାଠାରୁ ରାତି 10 ଘଣ୍ଟା ଯାଏ ଆୟୋଜିତ ଏହି ଉତ୍ସବରେ ପ୍ରବେଶ ପୃକ୍ଷରଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ସାଜସଜ୍ଜା ଦେଖିବାକୁ ମିଳିଥିଲା। ସର୍ବପ୍ରଥମେ ସବୁ ମହିଳା ସଦସ୍ୟ ଓ ପୂଜକ ତଥା ସମିତିର ପରାମର୍ଶଦାତା ଗଙ୍ଗାଧର ପତିଙ୍କ ଦ୍ୱାରା ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ତାପରେ 16 ଭରଣୀ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପର୍ବରେ ପଶ୍ଚିମ ଓଡ଼ିଶାର 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ସପରିବାର ସହ ଏକତ୍ରିତ ହୋଇଥିଲେ। ଏଥିରେ ଦିଲ୍ଲୀର ମିଳନ ପରିବାର, ନୋଇଡା ପରିବାର, ପୁଷ୍ପନି ଗ୍ରୁପ ଓ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବହୁତ ସଦସ୍ୟ ଯୋଗ ଦେଇଥିଲେ। ସମସ୍ତ ମହିଳା କର୍ମୀ ସମସ୍ତଙ୍କୁ ସୁସ୍ୱାଦ୍ୟ ଖାଦ୍ୟପେୟ ବଣ୍ଟନ କରିଥିଲେ। ସମସ୍ତେ ସମ୍ବଲପୁରୀ ଖାଦ୍ୟ ଓ ମଣ୍ଡା ପିଠାର ମଜା ନେବା ସହ ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ। ସମ୍ବଲପୁରୀ ଗୀତର ତାଳେ ତାଳେ ସମସ୍ତଙ୍କୁ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ସଙ୍ଗୀତ ଗୁରୁ ଦିଲ୍ଲୀପ ସାହୁଙ୍କ କଳାଜୀବୀ ଅନୁଷ୍ଠାନର କଳାକାରମାନେ ଗୋଟିଏ ପରେ ଗୋଟିଏ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ସୁନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଖଟେଇ ଓ ଉପେନ୍ଦ୍ର ସୁନା ସମସ୍ତଙ୍କୁ ତାଙ୍କ ଗୀତରେ ମୁଗ୍ଧ କରିଥିଲେ। କଳାଜୀବୀ ପ୍ରତିଭା ହଂସ ଗ୍ରୁପ ଓ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଝିଅମାନେ ବହୁତ ସୁନ୍ଦର ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଆଦିତ୍ୟ ଦାସଙ୍କ ନୃତ୍ୟ ବହୁତ ମନମୁଗ୍ଧକର ହୋଇଥିଲା। ଶେଷରେ ଆୟୋଜକ କମିଟି ତରଫରୁ ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, the Quiver.